ଦର୍ଶକମାନଙ୍କୁ ଆମର କଥା କାର୍ଯ୍ୟକ୍ରମକେ ସ୍ୱାଗତ ଜଣାଉଛେ। ଚାଷୀକେ ଠକଲେ ସିଧା ଜେଲ। ଆକ୍ସନ ମୋଡ ହେଇଛି ମୋହନ ସରକାର। ଆଘୋ ଧାନ ଗିନାଥି ଖୁବ ଗୁନ୍ଦଲା ଗୁପା ରହିଥିଲା। ହେତିର ଲାଗି ନୂଆ ସରକାର ତାବଡ଼ ତୋଡ଼ ପଦକ୍ଷେପ ନେବାରକେ ଏଛିନ୍ ଅଟା ବରକସ କରିଛନ୍। ପୁରାପୁରି ସ୍ୱଚ୍ଛତା ଅବଲମ୍ବନ କରାଯିବା ଧାନ ଗିନାତି କଟନୀ ଛଟନୀ ନେଇ ଚଲେ। ଧାନ ଗିନାତି ଗଡ଼ବଡ଼ କଲେ କାହାକେ ଛଡ଼ା ନାଇଁ ଯାଏ। ଚାଷୀ ମାନଙ୍କୁ ଠକଲେ ସିଧା ଜେଲ ଯିବେ। 71ତମ ଅଖିଳ ଭାରତୀୟ ସମବାୟ ସପ୍ତାହ ପାଳନ ଉତ୍ସବ ଥି ଏନ୍ତା ରୋକଠୋକ ଚେତାବନୀ ଦେଇଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆର୍ ବି କହିଛନ୍, ଆର୍ ହପ୍ତେ ଉତରୁ ଧାନ ଗିନା ମୂଲ ହେଇଯିବା। ଇତାର ପୁରା ଦାୟିତ୍ୱ ଦିଆ ହେଇଛେ ସମବାୟ ବିଭାଗକେ। ଇ ଖେପି ସମବାୟ ବିଭାଗ ଅଧୀନ ଥିବାର ପ୍ରାଥମିକ କୃଷି ସମବାୟ ସମିତି ଆର୍ ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ସବୁ ରାଜ୍ୟ ଥି 4000 ନୁ ଅଧିକା ଧାନ ସଂଗ୍ରହ କେନ୍ଦ୍ର ଥି ଧାନ ଗିନା ହେବା। ଚାଷୀମାନେ ଯେନ୍ତା ସହଜ ଆର୍ ସ୍ୱଚ୍ଛ ଭାବେ ସେମାନଙ୍କର କଷ୍ଟ ଅର୍ଜିତ ଧାନ ବିନା କଟନୀ ଛଟନୀ ଥି ସରକାର ଠାନେ ବିକି ପାରବେ, ସେ ଦିଗକେ ସରକାର ଖୁବ ନିଘା କରିଛନ୍। ଦେଖବାରକେ ମିଲିଛେ, ଚାଷୀମାନଙ୍କର ଧାନ ଘିନାକେ ନେଇକିରି ସରକାର ଏଛିନ୍ ଖୁବ ବରକସେ ଅଟା ଭିଡ଼ିଛନ୍। ମିଲିଥିବାର ସୂଚନା ଅନୁସାରେ ଆସବାର 20 ତାରିଖ ଠାନୁ ବରଗଡ଼ ଜିଲ୍ଲାନୁ ଧାନ ସଂଗ୍ରହ କାମ ମୂଲ ହେବା। 22 ତାରିଖ ଦିନେ ସମ୍ବଲପୁର ଆର୍ ଇତାର ଉତରୁ ସବୁ ଜିଲ୍ଲାନେ ଧାନ ଘିନା ମୂଲ ହେବା। ନଭେମ୍ବର 20 ନୁ ଡିସେମ୍ବର 7 ତାରିଖ ଭିତରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2300 ଟଙ୍କା ପ୍ରଦାନ କରାଯିବା ଚାଷୀମାନଙ୍କୁ। ଆର୍ ଡିସେମ୍ବର 8 ତାରିଖ ଦିନେ ବରଗଡ଼ ଜିଲ୍ଲା ସୋହେଲା ଠାନେ ଗୋଟେ ରାଜ୍ୟସ୍ତରୀୟ କୃଷକ ସମାବେଶ ଆୟୋଜନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃଷକମାନଙ୍କୁ ଧାନର କୁଇଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା ପ୍ରଦାନ କରବେ। ଫେର କ୍ଷୁଦ୍ର ଆର୍ ନାମମାତ୍ର ଚାଷୀମାନଙ୍କର ସୁବିଧା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ ସରକାର। ରାଜ୍ୟ ଥି ନୂଆ ସରକାରଙ୍କର ନୂଆ ନୀତି ଚାଷୀମାନଙ୍କୁ କେତେ ସମ୍ମାନ ଦଉଛେ, କେତେ ସୁବିଧା ସୁଯୋଗ ଯୋଗେଇ ଦେଇ ପାରୁଛେ, ସେ ଦିଗକେ ଏଛିନ୍ ଟାକିଛନ୍ ରାଜ୍ୟର ସବୁ ଚାଷୀ ଭାଇ ବହେନ ମାନେ। କିନ୍ତୁ ସରକାର ରୋକଠୋକ କହୁଛନ୍, ଚାଷୀକେ ଠକଲେ ସିଧା ଜେଲ। ଆକ୍ସନ ମୋଡ ଥି ମୋହନ ସରକାର।